ଗୋଟ୍ ଇନସେମିନେସନ୍ ପ୍ରୋଗ୍ରାମ ବିଷୟରେ କୃଷ୍ଣପୁର LAC ପ୍ରାଙ୍ଗଣରେ BVO doctor Rajesh Kumar କୁଅଁରଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀର ଆୟୋଜନ କରାଗଲା।
ଏମିତି ପଇସା ତ ଆଜିକାଲି କାଲି ସକାଳେ ସରିଯିବ। ଯେତେ ପଇସା ବଣ୍ଟା ହେଲେ କ'ଣ ହେବ? କିଛି ହେବନି। ସେ ପଇସା ଆଜି ଅଛି, କାଲି ଅଭାବରେ ଖର୍ଚ୍ଚ ହେଇଯିବ, ସରିଲା କଥା। ମାଛ ଧରା ଶିଖେଇବା, ମାଛ ମାନେ ମାଛ ଧରିକି ଦେବା, ଯେ ଧରା ଶିଖେଇଥିବ ସେ ତାର ଜୀବନ ସାରା ଧରିକି ଖାଇବ। ଆଉ ମାଛ ଥରେ କିଣିକି ଦେଇଦେଲେ କ'ଣ ହେବ? ସେ ଯେଉଁଦିନ ଖାଇଦେଲା ସରିଗଲା ସେଇଦିନ, ତା ପରଦିନ ଫେର ନେଇ। ଏଇଟା ଆମେ ବୁଝୁଛୁ, ଆମେ ଜାଣୁଛୁ। ମୋର ଗୋଟେ ହାତ ଏଇଖିଣା କାମ କରୁନି, ହାତଟା ମୁଁ ପଡ଼ିଗଲି ଗୋଟେ ଜାଗାରେ, ଖସିଗଲା, ଅପରେସନ୍ ହେଲା, 3 ଲକ୍ଷ ଟଙ୍କା ଗଲା। ହଠାତ୍ ଆମ ପାଖରେ ବି ହଠାତ୍ ସାଙ୍ଗେ ସାଙ୍ଗେ 3 ଲକ୍ଷ ଟଙ୍କା ରଖିବା ବି ମାନେ ସହଜ କଥା ନୁହେଁ। କାର୍ଡ଼ଟା ଅଛି ମାନେ ନେଇକି ପହଞ୍ଚିଗଲ ଡାକ୍ତରଖାନାରେ, ପହଞ୍ଚିଗଲ, କଟକ ଗଲ, ଇଏ କଲ, ଡାକ୍ତରଖାନା ପହଞ୍ଚିଗଲ, ଦେଖେଇଲ, ଗୋଟେ ସାହସ ଅଛି ଯେ ତାକୁ ନେଇକି ମାନେ ଡରିବାର ନାହିଁ। ଆଗରୁ କ'ଣ ମାନେ
କହିଲେ ଠିଆ ହେଇছে, ଫେର କହିଲେ ମୁଁ ଅଛି।
କୃଷ୍ଣପୁର LAC ଅଣ୍ଡରରେ ଥିବା ଛାଗଳ ଚାଷୀମାନେ ଇନସେମିନେସନ୍ କରିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରି ସଭା ସାଙ୍ଗ କଲେ।